ଦର୍ଶକ ବନ୍ଧୁ, ଆଜି ଜାଣିବା କୁକୁଡ଼ା ଫାର୍ମରେ କୁକୁଡ଼ାଙ୍କ ଯେଉଁ ଖାଇବା ଜାଗା ଅଛି, ପାଣି ପିଇବା ଜାଗା ଅଛି, ତାକୁ କେମିତି ଆମେ ସଫା କରିବା। ଯାହା ବି ହେଲେ ଗୋଟେ ବ୍ୟାଚ୍ କୁକୁଡ଼ା ପଡ଼ିବେ, ତାପରେ ଆଉ ଗୋଟେ ବ୍ୟାଚ୍କୁ ଆପଣ ଯାହା ବି ହେଲେ ସଫା କରିବେ, ଟିକେ ବାଗେଇକି ସଫା କରିବେ। ମୁଁ ଦେଖ ଆଜି ସଫା କରୁଛି, ସେଇଥିପାଇଁ ଭିଡ଼ିଓଟା ଛାଡ଼ିଲି। ଆଉ ଯେଉଁ ଦେଖନ୍ତୁ, ଇଏ ସର୍ଫ ଅଛି, ଆକୁ ତା ଦେହରେ ମାଜିବାକୁ ପଡ଼ିବ, ସଫା କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ ପାଣି ପିଇବା ଜାଗା, ଏଇଟା ଏମିତି କାଢ଼ିବାକୁ ପଡ଼ିବ। ଆଉ ଏଇଟା ତୁମର ବଡ଼ କୁକୁଡ଼ାଙ୍କ ଖାଇବା ଜାଗାଟା। ଏଇଟା ଦେଖନ୍ତୁ, ଏଇଟା ରସି ଦେଇଛି ଟାଙ୍ଗିବା ପାଇଁ କୁକୁଡ଼ାଙ୍କର। ଆଉ ଏଇଟା ଦେଖନ୍ତୁ, ଏମିତି କାଢ଼ିବାକୁ ସବୁ ପଡ଼ିବ, ସେପାରେଟ୍ ଅଲଗା କରିବାକୁ ପଡ଼ିବ। ଅଲଗା କରିକି ତାପରେ ଆପଣମାନେ ମାଜିବାକୁ ପଡ଼ିବ ଆପଣଙ୍କୁ, କାହିଁକିନା ସଫାଟା ନିହାତି କରିବା ଦରକାର। ସଫାଟା ନ କଲେ ରୋଗ ଜୀବାଣୁଟା କେବେ ଯିବେ ନାହିଁ। ସେଇଥିପାଇଁ ଆପଣମାନେ ଯାହା ବି ହେଲେ ସଫା କରିବେ, ସବୁ ଜିନିଷ ଏମିତି ଖୋଲିବେ। ଆଉ ପାଣି ଆଗେ ପାଣି ପକାଇଦେବେ ସବୁଥିରେ, ଟିକେ ଭେଦିଯିବା ଦରକାର। ତାପରେ ଆପଣ ଗୋଟିଏ ଗୋଟିଏ ସର୍ଫ ଆଣିବେ। ସର୍ଫରେ ଆପଣ ଯେଉଁ ଲିକ୍ୱିଡ଼ ହେଉ କିମ୍ବା ସର୍ଫ ହେଉ, ଯେଉଁଥିରେ ହେଲେ ତାକୁ ପୁରା ମାଜିକି ପୁରା ସଫା କରିକି ପୁରା ସଫା କରିବେ, ପୁରା ବାଗେଇକି ମନୋଯୋଗ ଦେଇକି। ନୂଆ ମୁଁ ସବୁ ଫାର୍ମିଂ ଭିଡ଼ିଓ ଅପଲୋଡ଼ କରିବି, ଛୋଟ ହେଉ ବଡ଼ ହେଉ, ସେମିତି କିଛି ନାହିଁ। ମୁଁ ଛୋଟ ଜିନିଷ ହେଉ ବଡ଼ ଜିନିଷ ହେଉ ସବୁ କିଛି ମୁଁ ଜଣେଇବି। ଆପଣ ମୋ ଭିଡ଼ିଓରୁ ସବୁ କିଛି ଜାଣିପାରିବେ। ଚ୍ୟାନେଲଟାକୁ ଯାହା ବି ହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ଏମିତି ସଫା କରିକି ଏମିତି ଧୋଇଦେବେ। ଧୋଇ ଦେଇକି ଯାହା ବି ହେଲେ ଆପଣ ଖରାରେ ଶୁଖେଇଦେବେ, ଘଣ୍ଟେ ହେଉ କିମ୍ବା 2 ଘଣ୍ଟା ହେଉ। 2 ଘଣ୍ଟା ହେଲେ ଟିକେ ଭଲ ହେବ, ଯେତେ ଅଧିକ ହେଲେ ଟିକେ ଜୀବାଣୁ ନଷ୍ଟ ହେବେ। ତମେ ଯାହା ବି ହେଲେ ସଫା କରିକି ଖରାରେ ଶୁଖେଇଦେବ। ଆପଣମାନେ ବି ଯଦି କୌଣସି ଜାଣିଥିବେ କେମିତି ସଫା କରିବାକୁ ଟିକେ ସୁବିଧା ହେବ କି ଅଲଗା ଲିକ୍ୱିଡ଼ ଫିକ୍ୱିଡ଼ କ'ଣ ଦେବାକୁ ପଡ଼ିବ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଯାହା ବି ହେଲେ ଆପ୍ଲାଏ କରିବି, ସବୁ ଜିନିଷ କରିବି, ଭିଡ଼ିଓ ମୁଁ ସବୁ କିଛି ଛାଡ଼ିବି। ଆଉ ମୁଁ ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।